ସେହିପରି ନୂଆ ଗାଇଡଲାଇନ୍ ଅନୁଯାୟୀ ଆଜିଠାରୁ ଖୋଲୁଛି ସିନେମା ହଲ୍ ଏବଂ ମଲ୍। ସୀମିତ ସଂଖ୍ୟକ ଗ୍ରାହକଙ୍କୁ ନେଇ ଖୋଲିପାରିବ ମଲ୍। ସିନେମା ହଲ୍ 50% ଦର୍ଶକ କ୍ଷମତାକୁ ନେଇ ଖୋଲିପାରିବ। ଆଜିଠାରୁ ସମୁଦ୍ରକୂଳ, ପାର୍କ ଖୋଲିବାକୁ ଅନୁମତି ଦିଆଯାଇଛି। ହେଲେ କରୋନା ଗାଇଡଲାଇନ୍କୁ ମାନିବେ ପର୍ଯ୍ୟଟକ। ରାଜ୍ୟର ସମସ୍ତ ଆହାର କେନ୍ଦ୍ର ଖୋଲା ରହିବ। ରେଷ୍ଟୁରାଣ୍ଟ, ବାର୍, ଢାବା 50% କ୍ଷମତାକୁ ନେଇ ଖୋଲିବ। ଏଣିକି ରାସ୍ତାକଡ଼ ଦୋକାନରେ ଖାଇପାରିବେ ଲୋକେ। ରାଜ୍ୟରେ ସାପ୍ତାହିକ ହାଟ ଖୋଲିବାକୁ ମଧ୍ୟ ଅନୁମତି ମିଳିଛି। ରାଜ୍ୟ ଭିତରେ ବସ୍ ଚାଲୁ ରହିବ। ସିଟିଂ କାପାସିଟିରେ ଯାତ୍ରୀ ଯାଇପାରିବେ। ଉଭୟ ଆନ୍ତଃରାଜ୍ୟ ଏବଂ ରାଜ୍ୟ ଭିତରେ ବସ୍ ଚଳାଚଳକୁ ଅନୁମତି ମିଳିଛି। ଯାତ୍ରା, ଅପେରା 50% ଦର୍ଶକଙ୍କୁ ନେଇ ଚାଲିପାରିବ। ଅଫିସିଆଲ ମିଟିଂରେ 100 ଏବଂ ଉଦ୍ଘାଟନ ଏବଂ ଶିଳାନ୍ୟାସରେ 30 ଜଣଙ୍କୁ ଅନୁମତି ଦେବାକୁ ଗାଇଡଲାଇନ୍ ରହିଛି। ତାଲିମ ଏବଂ ପରୀକ୍ଷା କାର୍ଯ୍ୟ କରିବାକୁ ଅନୁମତି ମିଳିଛି। ଶିକ୍ଷାନୁଷ୍ଠାନ, କୋଚିଂ ସେଣ୍ଟର ଖୋଲାଯାଇପାରିବ। ମ୍ୟୁଜିୟମ, ପର୍ଯ୍ୟଟନ ସ୍ଥାନ ମଧ୍ୟ ଖୋଲାଯାଇପାରିବ। ନନ୍ଦନକାନନ, ୱାଟର ପାର୍କ ଆଦି ଖୋଲାଯାଇପାରିବ ବୋଲି ସୂଚନା ଦେଇଛନ୍ତି ଏସ୍ଆର୍ସି। ତେବେ ଭୁବନେଶ୍ୱର, କଟକ ଏବଂ ପୁରୀରେ ସଂକ୍ରମଣ ହାର ଅଧିକ ଥିବାରୁ ଏହି ତିନି ସହରରେ ସପ୍ତାହାନ୍ତ ସଟ୍ଡାଉନ୍ ଜାରି ରହିବ। ଆଜି ରବିବାର ଥିବାରୁ ସପ୍ତାହାନ୍ତ ସଟ୍ଡାଉନ୍ କଟକଣା ଏହି ତିନି ସହରରେ ଜାରି ରହିବ।